ଆମେ କିଛି ଗୋଟେ ଅଲଗା ଟପିକ୍ କି କିଛି ଗୋଟେ ବାହାନା କରି ତାଙ୍କ ମୁହଁରୁ ସତ କଥାଟା ଆଦାୟ କରିବାକୁ ଚେଷ୍ଟା କରିବା। ଏମିତି ହେଲେ ହିଁ ଭୁଲରେ ତାଙ୍କ ପାଟିରୁ କିଛି କଥା ବାହାରି ଯାଇପାରେ ଆଉ ଆମକୁ କିଛି କ୍ଲୁ ମିଳିଯାଇପାରେ।
ସିଦ୍ଧି ଭାଉଜ,
ଭାଉଜ, ଯଦି ଏ କିଡନାପିଂ ପଛରେ ସେ ଅକ୍ଷୟ ପଟ୍ଟନାୟକର ହାତ ଥିବ, ତାହେଲେ ମୁଁ ତାକୁ ଜମା ବି ଛାଡ଼ିବିନି।
ଅଭି, ଅଭି, ତୁ ରାଗେନି, ନିଜ କଣ୍ଟ୍ରୋଲ କର। ଏବେ ଆମକୁ ଭାବି ଚିନ୍ତିକି ସବୁ ଷ୍ଟେପ୍ ନେବାକୁ ପଡ଼ିବ।
ହଁ ଅଭି, ଆମକୁ ବହୁତ କେୟାରଫୁଲି ପ୍ଲାନ୍ କରିବାକୁ ପଡ଼ିବ। ଅକ୍ଷୟ ପଟ୍ଟନାୟକ ଭାରି ସ୍ମାର୍ଟ। ତା କିଡନାପ ବିଷୟରେ ଆମେ ଜାଣିଛୁ ବୋଲି ତାକୁ ଯଦି ଟିକେ ହିଣ୍ଟ ମିଳିଯାଏ, ତାହେଲେ ସେ ଆଲର୍ଟ ହେଇଯିବ। ଯଦି ଆମେ ତାକୁ ଏ ମ୍ୟାଟର କିଛି ପଚାରିବା, ସେ ବୁଝିଯିବ ଆମେ ତା ସତଟା ଜାଣିଯାଇଛୁ।
ହଁ, ଆମେ କିଛି ଗୋଟେ ଅଲଗା ଟପିକ୍ କି କିଛି ଗୋଟେ ବାହାନା କରି ତାଙ୍କ ମୁହଁରୁ ସତ କଥାଟା ଆଦାୟ କରିବାକୁ ଚେଷ୍ଟା କରିବା। ଏମିତି ହେଲେ ହିଁ ଭୁଲରେ ତାଙ୍କ ପାଟିରୁ କିଛି କଥା ବାହାରି ଯାଇପାରେ ଆଉ ଆମକୁ କିଛି କ୍ଲୁ ମିଳିଯାଇପାରେ।
ସିଦ୍ଧି ଭାଉଜ।
ଭୂମି ଅପା, ଆରତି ଅପା କେମିତି ଅଛନ୍ତି? ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ?
ନା ନା, ଆରତି ଠିକ୍ ଅଛି।
କିଡନାପର ମାନେ ଆରତି ବଦଳରେ 1 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି।
What? 1 କୋଟି ଟଙ୍କା? ଏତେ ଟଙ୍କା କେମିତି ଆରେଞ୍ଜ ହେବ?
ଆମେ ସେ ବିଷୟରେ ଭାବୁଛୁ, ଏଯାଏଁ କିଛି ଡିସାଇଡ୍ କରିନୁ।
ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କଥା। ପାପା କହିଲେ ଯେ ଆମ ନୂଆ ଲୋନ୍ ସାଙ୍କସନ୍ ହେଇସାରିଛି। ଏବେ ଆମେ ସେ ଟଙ୍କାରେ ପୁରୁଣା ଲୋନ୍ର ଡ୍ୟୁ କ୍ଲିୟର କରିପାରିବା ଆଉ ଦୋକାନ ପେପର ରିଲିଜ୍ କରିଦେବା। ଭୂମି ଅପା, ମୋ ପାପା ଏ ଲୋନ୍ ପାଇଁ ବହୁତ ଏଫର୍ଟ ଦେଇଛନ୍ତି। ତାଙ୍କ ପାଇଁ ହିଁ ଏ ଲୋନ୍ ଆପ୍ରୁଭ୍ ହେଇପାରିଛି।
ହଁ ସିଦ୍ଧି, ତୋ ପାପା ଆମର ବହୁତ ବଡ଼ ହେଲ୍ପ କରିଛନ୍ତି। ସେଥିପାଇଁ ମୁଁ ଭାବୁଥିଲି ଯେ ଆକାଶ ଆଉ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବୁ। ହେଲେ ଆମେ ଏ କଥା ତାଙ୍କୁ ଫୋନ୍ରେ କହିପାରିବୁ ଯେ, କିନ୍ତୁ ସେ ଆମ ପାଇଁ ଏତେ ଟ୍ରାଏ କଲେ, ତାଙ୍କର ଏତେ ସମୟ ଦେଲେ, ସେଥିପାଇଁ ମୁଁ ଚାହୁଁଛି ଯେ ଆକାଶ ଆଉ ମୁଁ ତାଙ୍କୁ ଦେଖା କରିକି ଧନ୍ୟବାଦ ଜଣେଇବୁ। ଏମିତି ହେଲେ ସେ ଅଧିକ ଖୁସି ହେବେ।
ହଁ, ଆକ୍ଚୁଆଲି ଭୂମି ଠିକ୍ କଥା କହୁଛନ୍ତି। ଅଭି, ସିଦ୍ଧି, ଭୂମି ଆଉ ମୁଁ, ଆମେ ଚାରିଜଣ ଏକାଠି ମିଶି ଅକ୍ଷୟ ସାର୍ଙ୍କ ପାଖକୁ ଯିବା।
ଓକେ, ଠିକ୍ ଅଛି। ମୁଁ ମୋ ରୁମ୍ରୁ ଡକ୍ୟୁମେଣ୍ଟସ୍ ନେଇକି ଆସୁଛି।
ଭୂମି, ତୁ କ'ଣ କହୁଛୁ? ତୁ ଅକ୍ଷୟ ବାବୁଙ୍କ ଘରକୁ କାହିଁକି ଯିବୁ?
ମା, ଏଇଟା ଆମ ପାଇଁ ବହୁତ ଭଲ ଚାନ୍ସ। ଅକ୍ଷୟ ସାର୍ଙ୍କ ଘରକୁ ଯିବାକୁ ୟାଠୁ ବେଟର ବାହାନା ଆମକୁ ମିଳିବନି। ସେଠିକୁ ଗଲେ ହୁଏତ ଆମକୁ କିଛି କ୍ଲୁ ମିଳିଯିବ ଆଉ ଏଇଟା ଆମ ପାଇଁ ବହୁତ ଭଲ ହେବ।
ହଁ ଭାଉଜ, ଏଇଟା ଭଲ ଆଇଡ଼ିଆ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।